ଗୁଜରାଟ ନିର୍ବାଚନ ପ୍ରଚାରରେ ପୁଣି ବାଲାକୋଟ କଥା ଉଠାଇ ବିବାଦରେ ପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ସଭାରେ ମୋଦି କହିଛନ୍ତି, ଅଭିନନ୍ଦନଙ୍କୁ ଛାଡ଼ିବା ଲାଗି ପାକିସ୍ତାନକୁ ସେ ଦେଇଥିଲେ କଡ଼ା ଚେତାବନୀ। ଅଭିନନ୍ଦନଙ୍କୁ ନ ଛାଡ଼ିଲେ ପରିଣାମ ଭୟଙ୍କର ହେବ ବୋଲି ସେ ପାକିସ୍ତାନକୁ କହିଥିଲେ। ପ୍ରଚାର ବେଳେ ସେନା ସମ୍ପର୍କିତ କୌଣସି ରେଫରେନ୍ସ ଦିଆଯାଇ ପାରିବ ନାହିଁ ବୋଲି ନିର୍ବାଚନ କମିଶନଙ୍କ କଟକଣା ରହିଛି। ତେବେ ଆଚରଣ ବିଧି ଉଲ୍ଲଂଘନ ହୋଇଛି କି ନାହିଁ ଯାଞ୍ଚ କରୁଛନ୍ତି ନିର୍ବାଚନ ଅଧିକାରୀ।
અમેરિકાના ઉચ્ચ એક વ્યક્તિએ એક નિવેદન કર્યું કે મોદીએ બીજા દિવસે એક સાથે 12 મિસાઇલો હુમલો કરવાનું કરીને ક્યાં કહ્યું હતું, પરિસ્થિતિ ગંભીર થઈ જાત. આ સારું થયું કે પાકિસ્તાને પાયલોટને પાછો મોકલવાની જાહેરાત કરી દીધી, નહીં તો એ રાત કતલની રાત હતી.
ଏ ହେଉଛି ଗୁଜୁରାଟ ନିର୍ବାଚନ ରାଲିରେ ମୋଦିଙ୍କ ବୟାନ। ମୋଦି କହିଛନ୍ତି, ଅଭିନନ୍ଦନଙ୍କୁ ବନ୍ଧକ ରଖିବା ପରେ ସେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ, ଯଦି ଆମ ପାଇଲଟର କିଛି ବି କ୍ଷତି ହେବ, ତାହେଲେ ପରିଣାମ ଅତି ଭୟଙ୍କର ହେବ। ସେ ପାକିସ୍ତାନକୁ ଛାଡ଼ିବେ ନାହିଁ ବୋଲି ଜଣାଇ ଦେଇଥିଲେ।
અમેરિકાના ઉચ્ચ એક વ્યક્તિએ એક નિવેદન કર્યું કે મોદીએ બીજા દિવસે એક સાથે 12 મિસાઇલો હુમલો કરવાનું કરીને ક્યાં કહ્યું હતું, પરિસ્થિતિ ગંભીર થઈ જાત. આ સારું થયું કે પાકિસ્તાને પાયલોટને પાછો મોકલવાની જાહેરાત કરી દીધી, નહીં તો એ રાત કતલની રાત હતી.
ନିର୍ବାଚନ ରାଲିରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନାଁ ନେଇ ପୁଣି ଥରେ ବିବାଦ ଭିତରକୁ ଚାଲି ଆସିଛନ୍ତି ମୋଦି। କାରଣ ଅଭିନନ୍ଦନଙ୍କ ନାଁ ନେଇ ପ୍ରଚାର କରିବାକୁ ବାରଣ କରିଥିଲେ ନିର୍ବାଚନ କମିଶନ। ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଏନେଇ ଆଡଭାଇଜରୀ ଜାରି କରିଥିଲେ ନିର୍ବାଚନ କମିଶନ। ଇଲେକ୍ସନ କ୍ୟାମ୍ପେନିଂ କିମ୍ବା ବିଜ୍ଞାପନରେ ସେନା ଓ ସୁରକ୍ଷାକର୍ମୀଙ୍କ ଫଟୋଗ୍ରାଫ ଓ ସେମାନଙ୍କ ସମ୍ପର୍କରେ କୌଣସି ରେଫରେନ୍ସ ନଦେବା ଲାଗି କଡ଼ା ନିୟମ ଲାଗୁ କରିଥିଲେ ଇସି। ଏଭଳି କଟକଣା ସତ୍ତ୍ୱେ ମୋଦିଙ୍କ ବୟାନ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ତେବେ ମୋଦିଙ୍କ ବୟାନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି କି ନାହିଁ, ଏନେଇ ଯାଞ୍ଚ ଆରମ୍ଭ କରିଛନ୍ତି ଗୁଜରାଟ ନିର୍ବାଚନ ଅଧିକାରୀ। Bureau report, Kanak news.